ଦେଖନ୍ତୁ, ପ୍ରଥମେ ତ ନୂଆ ବର୍ଷରେ ମୋର ଖଲାସି ବାବା ସାହେବ ଖଲାସି ମୋ ସଂଘ ପରିବାର ତରଫରୁ ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତଙ୍କୁ ଆମେ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଆଉ କଥା ରହିଲା, ମୋ ଭାଇମାନଙ୍କର କିଛି ଦାବି ନଥିଲା। ସେମାନଙ୍କର ଗୋଟେ ବଡ଼ ଭାଇ ପାଖରେ ଆସିକରି ଗୋଟେ ଜିନିଷ କହିଥିଲେ ଯେ ଭାଇନା, ଆମ ପାଇଁ ଗୋଟେ କେବିନ୍ ଗୋଟେ କରିଦିଅ ଭାଇନା ବୋଲିକିରି। ତାଙ୍କର ଯେଉଁ ସରଳତା, ତାଙ୍କର ଯେଉଁ ମାନେ ନିଷ୍କପଟତା, ସେ ପାଖରେ ଟଙ୍କାର କିଛି ମୂଲ୍ୟ ନାହିଁ। ଆପଣମାନେ ବି ଦେଖନ୍ତୁ, ଗୋଟେ ଖଲାସି ତାର ଜୀବନ କାଳ ଭିତରେ କେତେ ବୋଝ ଉଠାଉଛି, କେତେ ଲୋକଙ୍କୁ ସାହାଯ୍ୟ କରୁଛି, କିନ୍ତୁ ତା ମୁଣ୍ଡ ତଳେ ଗୋଟେ ଛାତ ନାହିଁ। ବର୍ଷା ଆଇଲା ବେଳେ ସେ ଭିଜି ଭିଜିକି ଯାଇ କାମ କରୁଛି, ଶୀତ ଆସିଲେ ଶୀତରେ ଥୁଡ଼ୁଥୁଡ଼ିକି କରୁଛି, ଖରା ଆସିଲା ବେଳେ ପୁରା ମାନେ ନିଦାଘ ଖରାରେ ସେ କାମ କରୁଛି। ମୁଣ୍ଡର ଝାଳ ତୁଣ୍ଡରେ ମାରି ଦୁଇ ପଇସା କମାଉଛି ଲୋକଙ୍କ ପାଇଁ ଯାଇକି ସେ ତା ପେଟ ପୋଷିବା ପାଇଁ, ତା ଘର ଚଳିବା ପାଇଁ। ସେମାନେ ସମସ୍ତେ ଯାଇଥିଲେ, ଜୟପୁରର ସମସ୍ତଙ୍କ ପାଖକୁ ଯାଇଥିଲେ, ବହୁତ ଲୋକଙ୍କୁ, ବହୁତ ବଦାନ୍ୟ ବ୍ୟକ୍ତିଙ୍କ ପାଖକୁ ଯାଇଥିଲେ, ବହୁତ ନେତାଙ୍କ ପାଖକୁ ଯାଇଥିଲେ। ସେମାନଙ୍କୁ ଗୁହାରି ହେଇଥିଲେ ଯେ ଆମ ପାଇଁ ଗୋଟେ କେବିନ୍ ଗୋଟେ କରିଦିଅନ୍ତୁ, ଆମେ ବସିବୁ, ଆମ ପାଇଁ ବସିବା କିଛି ନାହିଁ, ଆମେ ଏମିତି ମାନେ ଲାବାରିଶ ଭଳିଆ ବୁଲୁଛୁ। ମୁଁ କହିଲି, ମୋ ପାଖକୁ ଯେତେବେଳେ ଆସିଲେ କହିଲେ, ମୋ କ'ଣ କାମ ଥିଲା କୁହରେ ବୋଲେ। ମୁଁ କହିଲି, ଆସିଲେ ସେମାନେ କହିଲେ, ଭାଇନା ନାଇଁ, କିଛି ନାହିଁ, ଆମେ ଆପଣ କିଛି କହିପାରୁନଥିଲେ। ମୁଁ କହିଲି, କ'ଣ ହେଲା କୁହ। ହେଲା ଗୁରୁ, ନାଇଁ ଭାଇନା, ଆମେ ସମସ୍ତଙ୍କ ଯାଇଥିଲୁ, ଆମ ପାଖରେ ବସିବା ପାଇଁ ମୁଣ୍ଡରେ ଆମ ମୁଣ୍ଡ ପାଇଁ ଛାତ ଗୋଟେ ନାହିଁ ଭାଇନା, ଆମକୁ ଗୋଟେ କେବିନ୍ କରିଦିଅ। ଘର ବି ମାଗି ନାହାନ୍ତି ସେମାନେ। ଘର ଯଦି କହିଥାନ୍ତେ ମୁଁ ଘର ବି ଦେଇ ଦେଇଥାନ୍ତି। ଆଜି ବି କହୁଛି, ଘର କହିବେ ତା ଘର ବି ମୁଁ କରିବା ପାଇଁ ପ୍ରତିଶ୍ରୁତି ଦେଉଛି ଆଜି। ଯଦି ଆଗାମୀ ଦିନରେ ହେଲା ଘର ବି ହେବ, ତା ନିଜର ଘର ସଂଘର ଘର ହଉ ବୋଲିକିରି। କିନ୍ତୁ ଯେତେବେଳେ କହିଲେ କେବିନ୍ ଗୋଟେ କରନ୍ତୁ ବୋଲିକିରି, ସେ କହିଲେ କେତେ ପଇସା ଖର୍ଚ୍ଚ ହେବ? ମୁଁ କହିଲି, ତୁମେ ଖର୍ଚ୍ଚ କଥା ଛାଡ଼ିଦିଅ, ତୁମେ ଯାହା ଖର୍ଚ୍ଚ ହେବ ମୁଁ ଦେବି, ତୁମେ କର, ତୁମକୁ କଥା ଦେଉଛି, ତୁମ ପାଇଁ ଗୋଟେ କେବିନ୍ ହେବ ବୋଲିକିରି। ତାପରେ ସେମାନେ ପରବର୍ତ୍ତୀ ସମୟରେ କେତେ ପଇସା ଦେଲି କ'ଣ ଦେଲି ମୁଁ କହିବି ନାହିଁ। ପଇସା ଦେଇକିରି କହିଲେ ସେଇଟା ଗର୍ବ ହେଇଗଲା ବୋଲି କହିବେ, ମୋ ଭିତରେ ଭଗବାନ ନ କରନ୍ତୁ ଗର୍ବ ଆସୁ ବୋଲିକିରି। କିନ୍ତୁ ମୁଁ ଆଜି ଏଇ ଇଏରେ କହୁଛି, ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ମାନେ ଧନିକ ଶ୍ରେଣୀର ବ୍ୟକ୍ତି ଅଛନ୍ତି, ଯେଉଁମାନେ ଦେଇପାରୁଥିବେ, ସେମାନେ ଗରିବକୁ ସାହାଯ୍ୟ କରନ୍ତୁ। ଗରିବକୁ ସାହାଯ୍ୟ କରିବା, କିଛି ଲୋକକୁ ସାହାଯ୍ୟ କଲେ କିଛି ଖରାପ ହେବ ନାହିଁ। ଆଜି ଦେଖନ୍ତୁ, ଆଜି ସେମାନଙ୍କର ଖୁସି କେତେ। ଆଜି ବସିଲେ ତାଙ୍କର ଛାତରେ ମୁଣ୍ଡ ତଳେ ରହିବା ପାଇଁ ଗୋଟେ ଛାତ ମିଳିଲା, ଘର ଗୋଟେ ମିଳିଲା। ଆଠୁ ଆଉ କ'ଣ ବଡ଼ ଖୁସି ଦରକାର କୁହନ୍ତୁ?